ଯେଉଁ ବ୍ୟକ୍ତିଙ୍କ ମନ ଶାନ୍ତ, ସେ କଥା କହିବା ଏବଂ କାର୍ଯ୍ୟ କରିବା ସମୟରେ ଶାନ୍ତ ରୁହନ୍ତି, ସିଏ ସତ୍ୟ ହାସଲ କରିପାରିଛନ୍ତି ଏବଂ ଯନ୍ତ୍ରଣାରୁ ମୁକ୍ତ ଅଟନ୍ତି। ଏତେ ଅଧିକ କୁହନି କି ଲୋକମାନେ ତୁମର ଚୁପ୍ ହେବାର ଅପେକ୍ଷା କରିବେ, ଆଉ ଏମିତି କୁହ କି ଲୋକମାନେ ତୁମର ପୁଣି କହିବାକୁ ନେଇ ଅପେକ୍ଷା କରିବେ। ଆଉ ଏପରି ଜିନିଷ କୁହ କି ଲୋକମାନେ ତୁମକୁ କହିବାକୁ ଅନୁରୋଧ କରିବେ। ମା ବାପାଙ୍କ ସ୍ୱପ୍ନ ପୂରଣ ନ କରିପାରିଲେ ଜୀବନ ବ୍ୟର୍ଥ ହୋଇଯିବ। ଏହି କଥାକୁ ଯିଏ ସର୍ବଦା ମନେ ରଖେ, ତାକୁ ଅନ୍ୟ କୌଣସି ମୋଟିଭେସନର ଆବଶ୍ୟକ ହେବ ନାହିଁ। ଯଦି ଆପଣଙ୍କ କାର୍ଯ୍ୟକୁ ଦେଖି, ଶୁଣି, ଜାଣି ଆପଣଙ୍କର ମାତା ପିତା ପ୍ରସନ୍ନ ହେଉଛନ୍ତି, ତାହେଲେ ବୁଝିନିଅ ଆପଣଙ୍କ ଜୀବନ ସଫଳ ଅଟେ, ଅନ୍ୟଥା ବ୍ୟର୍ଥ ଅଟେ। ଖୁସିରେ ଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।